ହ୍ୟାଲୋ ହ୍ୟାଲୋ, ଆମର ଗାଁରେ ହେଇଥିଲା ସଂକୀର୍ତ୍ତନ, ମାନେ ଅଷ୍ଟପ୍ରହରୀ ନାମ ଯଜ୍ଞ। ତ ଆପଣମାନଙ୍କୁ ବି କହିଥିଲି ଯେ ଆମର ଗାଁରେ ଅଷ୍ଟପ୍ରହର ଅଛି 18 ତାରିଖ ବେଲେ। ସେନ ଲାଗି ଏଇଟା ଗୋଟେ ମାନେ ଭିଡ଼ିଓ ଥିଲା, ଯେନ୍କି ଏଇଟା ରନ୍ଧାବଢ଼ା, ଯେନ୍କି ଆମର ବ୍ରାହ୍ମଣ ରନ୍ଧାବଢ଼ା କରୁଛନ୍ କହିବାକୁ ଗଲେ। ତ ବହୁତ ସୁନ୍ଦର ଭାବରେ ଯେନ୍କି ଆମର ଗାଁରେ ବି ଯେତେ ଭାଇମାନେ, ଯୁବକ ଭାଇମାନେ ଟମାଟୋ କଟାକଟି, ଯେତେ ଭାଜି ଫାଜି ଠାରୁ ସବୁ ଭଲ କଟାକଟି ଚାଲିছে। ମା ମାନେ ଯେମିତି ଟିଫିନ୍ର ବ୍ୟବସ୍ଥା ହେଲା, ତ ସବୁ ମାନେ ଟିଫିନ୍ର ବ୍ୟବସ୍ଥା କଲା। ଆଉ ମୋତେ ଦେଖଲା ପରେ କହିଲେ ଯେ ନାଇଁ, ଗୋଟେ ଭିଡ଼ିଓ ବନାଅ। ତ ନିହାତି ମୁଇଁ ସେନ ଭିଡ଼ିଓ ବନେଇଥିଲି। ତାରପରେ ଭାଇ ଗୋଟେ ଖାନାର ବି ବ୍ୟବସ୍ଥା ଚାଲିଲା, କିନ୍ତୁ ଏଇଭଳିଆ ପହର କରୁଛନ୍, ଆପଣ ଭାବୁଥିବେ ଏମିତି ଭଳିଆ ବର୍ଷା ହେଇଗଲା। ତ ଭାରି ମନ ଦୁଃଖ ହେଲା ଆମର ଗାଁର ଲୋକ। ଯେତେବେଳେ ଖାଇବା ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ବି ବର୍ଷା ହେଇଗଲା। ବର୍ଷା ହେଲା ପରେ ପୁରା ପ୍ରାୟ ଲୋକ ପୁରା ଏପଟ ସେପଟ ହେଇଗଲେ, ଖାଇଲେନି ଖାଇଲେ, ଏଇଭଳିଆ ଟିକେ ହେଇଗଲା। ଇନ୍ଦ୍ରଦେବ ଏତେ ପୁରା ରାଗ ହେଇଗଲା ଯେ କଲା ପରେ। ତ ନିହାତି ବି ନେକ୍ସଟ ଟାଇମ୍ ଯେତେବେଳେ ମାନେ ଦହି ମାନେ ଦଧି ଅନ୍ନ, ମାନେ ଦଧି ହାଣ୍ଡ ଭଙ୍ଗା ହେଲା, ସେ ଟାଇମ୍ରେ ଝୁମକା ମାନେ ବଜା ଲାଗି ସଂକୀର୍ତ୍ତନ ଦଳ ମୋର ଇଚ୍ଛା ହେଲା। ତ ନିହାତି ସେନ ଗୋଟେ ଟିକେ ଜଷ୍ଟ ବଜାଲି। ତାରପରେ ଯେନ୍ ପରେ ଦେଖୁଥିବେ ଆମର ଗାଁର ମୁଖିଆ, ମାନେ କହିବାକୁ ଗଲେ ସେ ପୁରା ଏତେ ସୁନ୍ଦର ମାନେ ଖୁସି ହେଇକରି ବି ଡାନ୍ସ କଲେ ଯେ ପୁରା ଯେନ୍ ଭଗବାନର ରସାମୃତ ପାନ କରି ବହୁତ ଖୁସି ଲାଗଲା। ନିହାତି ମିନି ବେଟା ଭଲ ଲାଗେ ନିହାତି।